ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଦୁଇଟି ଟପିକ୍ ଉପରେ ଆଲୋଚନା କରିବା। ପ୍ରଥମେ ତ ଆପଣଙ୍କର ସହଯୋଗ ଟ୍ରେନିଂ ପାଇଁ 3000 ଟଙ୍କା ଲେଖାଏଁ ମିଳିବ, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆପଣଙ୍କର ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା କେବେ ବଢ଼ିବ, ସେ ବିଷୟରେ ମଧ୍ୟ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related information ରହିଛି, ତା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଚିଠି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଅର୍ଥାତ୍ ଅସେପାରୁ ଆପଣଙ୍କର 3 ତାରିଖ ଦିନ ହେଇଛି, ଆପଣଙ୍କର ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସମାନଙ୍କୁ। ତ ଆପଣଙ୍କର ଚିଠିଟି କରାଯାଇଛି SMC ଏବଂ SMDC ମେମ୍ବର୍ସମାନଙ୍କୁ ସହଯୋଗ ଯେଉଁ ଟ୍ରେନିଂ ଦିଆଯିବ ସେହି ବାବଦରେ। ତ ଦେଖନ୍ତୁ, ଏଇ ଚିଠିଟିରେ ଲେଖାଯାଇଛି ଯେ "I am to inform you that PAB 2020-21 GOI New Delhi have approved an amount of Rs 3000 per school for training of SMC and SMDC members of 48,701 elementary school and 55,802 secondary schools of the state." ତ ଆପଣଙ୍କର ରାଜ୍ୟରେ 48,701 ଏଲିମେଣ୍ଟାରୀ ସ୍କୁଲ ଏବଂ 5802 ସେକେଣ୍ଡାରୀ ସ୍କୁଲ SMC ଏବଂ SMDC ମେମ୍ବର୍ସମାନଙ୍କୁ ଏହି ସହଯୋଗ ଟ୍ରେନିଂ ପାଇଁ 3000 ଟଙ୍କା ଲେଖାଏଁ ପ୍ରତ୍ୟେକ ସ୍କୁଲକୁ ମିଳିବ। ତ details of district wise physical and financial target ମଧ୍ୟ ଏଥିରେ ଏନକ୍ଲୋଜ୍ କରାଯାଇଛି, ତାକୁ ମଧ୍ୟ ଦେଖିବା। ତ ଏଇ ଟ୍ରେନିଂଟି କେଉଁ କେଉଁମାନେ ନେବେ, ଏଥିରେ ଆପଣଙ୍କର ମେନସନ୍ କରାଯାଇଛି, only parents and PRI members, health worker and Anganwadi worker in case of SMC. SMC କ୍ଷେତ୍ରରେ ଆପଣଙ୍କର parents, PRI members, health workers and Anganwadi workers। ଆଉ SMDC କ୍ଷେତ୍ରରେ parents, PRI member, community members, women groups, VEC members, members expert in the field of science, humanities, art, craft, culture will be imparted the training on Sahajog. ତ ଏଇ ସହଯୋଗ ଟ୍ରେନିଂଟି SMC ପାଇଁ ଏଇମାନଙ୍କୁ ମିଳିବ, ଆଉ ଯଦି SMDC ଥାଏ ତେବେ SMDC ପାଇଁ ଏମାନଙ୍କୁ ମିଳିବ। The teachers of the concerned schools are allowed to act as a trainer for the training program both in case of SMC and SMDC. ତ ଟିଚର୍ସ ସେଇ ସ୍କୁଲର ଜଣକୁ ଆପଣଙ୍କର ଏଲାଉ କରାଯିବ ଟ୍ରେନର ଭାବରେ, ତ SMC ଏବଂ SMDC training ଦେବା ପାଇଁ। ଯେଉଁ the training program be organize during the month of February 2021. ଫେବୃଆରୀ ମାସରେ ଆପଣଙ୍କର ଏଇ ଟ୍ରେନିଂ ପ୍ରୋଗ୍ରାମଟି ଅର୍ଗାନାଇଜ୍ ହେବ। Training program be conducted following protocols, COVID-19 and school reopening SOP strictly. ତ ଆପଣଙ୍କର SOP strictly follow କରିବା ପାଇଁ କୁହାଯାଇଛି ଏବଂ କୋଭିଡ଼-19 ପ୍ରୋଟୋକଲ୍ସକୁ ମଧ୍ୟ ଆପଣଙ୍କର ଫଲୋ କରିବା ପାଇଁ କୁହାଯାଇଛି। DEO, DPC and BO will form district and block level monitoring team for smooth functioning of training program. Training program smooth functioning ପାଇଁ DEO, DPC ଏବଂ BO ମାନେ ଆପଣଙ୍କର district and block level monitoring team ଆପଣଙ୍କର କନଷ୍ଟ୍ରକ୍ଟ କରିବେ। CRCC will monitor the training program to be conducted at school level under his jurisdiction. CRCC ଆପଣଙ୍କର ଏଇ ଟ୍ରେନିଂ ପ୍ରୋଗ୍ରାମକୁ ମନିଟର କରିବେ। ତା ସହିତ କନସଲିଡେଟେଡ୍ ରିପୋର୍ଟିଂ ଫର୍ମାଟ୍ ଦିଆଯାଇଛି, ତାକୁ ଫିଲ୍ଅପ୍ କରି 10th March ସୁଦ୍ଧା ଆପଣଙ୍କର ସବମିଟ୍ କରିବା ପାଇଁ କୁହାଯାଇଛି। ତ ଏଇଟା ଦେଖନ୍ତୁ, physical and financial target for SMC and SMDC training 2020-2021। ସମସ୍ତ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଏଥିରେ ଫିଜିକାଲ ଆଉ ଫାଇନାନ୍ସିଆଲ ଆପଣଙ୍କର ଯେଉଁ ଟାର୍ଗେଟ୍ ରହିଛି, ତାହା ଆପଣଙ୍କର ଏଥିରେ ଦିଆଯାଇଛି। ତା ସହିତ ଆପଣଙ୍କର ଏଇ ଫର୍ମାଟ୍ରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। Details of SMC training 2020-21, details of SMDC training 2020-21। ତାପରେ ଚାଲନ୍ତୁ ଦେଖିବା ଆପଣଙ୍କର ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା କେବେ ବଢ଼ିବ।
ସାଧାରଣ ବଜେଟରୁ କେନ୍ଦ୍ର କର୍ମଚାରୀମାନେ ବହୁତ ଆଶା କରିଥିଲେ, କିନ୍ତୁ କୌଣସି ଲାଭ ମିଳିଲା ନାହିଁ। କର୍ମଚାରୀମାନେ ଆଶା କରୁଥିଲେ ଯେ ମୋଦି ସରକାର ସେମାନଙ୍କ ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ, ଡିଅରନେସ୍ ଆଲାଉନ୍ସ ବୃଦ୍ଧି କରିବାକୁ ନେଇ ବଜେଟରେ କିଛି ଘୋଷଣା କରିପାରନ୍ତି। ଦୀର୍ଘ ସମୟ ଧରି ବେତନ ବୃଦ୍ଧିକୁ ଅପେକ୍ଷା କରିଥିବା 50 ଲକ୍ଷ କେନ୍ଦ୍ର କର୍ମଚାରୀ ଏହି ବଜେଟରୁ ବହୁତ ଆଶା କରିଥିଲେ। 2021 ବଜେଟରୁ କେନ୍ଦ୍ର କର୍ମଚାରୀମାନେ ଆଶା କରୁଥିଲେ ଯେ ସରକାର ସେମାନଙ୍କ ଦାବି ଶୁଣିବା ପରେ ସେମାନଙ୍କୁ ଉପହାର ପ୍ରଦାନ କରିବା ପାଇଁ କାମ କରିବେ। ବର୍ତ୍ତମାନ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଅଧିକ ଚିନ୍ତା କରିବାର ବିଷୟ ହେଉଛି ଯେ ଦରମା ବୃଦ୍ଧି ଓ ମହଙ୍ଗା ବୃଦ୍ଧି, ମହଙ୍ଗା ଭତ୍ତା ଡିଏର ନୂତନ ହାର ନ ପାଇବା। ତ ଆପଣମାନଙ୍କୁ ଏଥିରେ କହି ରଖୁଛି ଯେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ପ୍ରତିବର୍ଷ ଜାନୁଆରୀ ଓ ଜୁଲାଇରେ ବଢ଼ିଥାଏ। କିନ୍ତୁ ଗତ ବର୍ଷ ଏପ୍ରିଲରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ ଯେ କର୍ମଚାରୀଙ୍କୁ ନୂତନ ଦରରେ ଡିଏ ଜୁନ୍ 2021 ପରେ ମିଳିବ। ଅର୍ଥାତ୍ ଜୁନ୍ ପରେ ଆପଣଙ୍କର ନୂତନ ଦରରେ ଡିଏ ମିଳିବ। ଅର୍ଥାତ୍ ଜାନୁଆରୀ 2020ରୁ ଜୁନ୍ 2021 ପର୍ଯ୍ୟନ୍ତ କର୍ମଚାରୀମାନଙ୍କୁ ବର୍ଦ୍ଧିତ ହାରରେ ମହଙ୍ଗା ଭତ୍ତା ଆଉ ପ୍ରାପ୍ତ ହେବ ନାହିଁ। ସମସ୍ତ କେନ୍ଦ୍ର କର୍ମଚାରୀ ଜାଣିବାକୁ ଚାହାନ୍ତି ଯେ ସେମାନଙ୍କର ମହଙ୍ଗା ଭତ୍ତା କେବେ ବୃଦ୍ଧି ପାଇବ। ଯେତେବେଳେ ଦୀପାବଳି ଅବସରରେ ସରକାର ବୋନସର ଘୋଷଣା କରିଥିଲେ, ସେତେବେଳେ ଲୋକମାନେ ଆଶା କରିଥିଲେ ଯେ ବର୍ତ୍ତମାନ ସରକାର ମଧ୍ୟ ଡିଏ ବୃଦ୍ଧି ଘୋଷଣା କରିବେ, କିନ୍ତୁ ଏପରି ସରକାର କରିନାହାନ୍ତି। ଆପଣଙ୍କର ସୂଚନା ପାଇଁ ଆମେ କହି ରଖୁଛୁ ଯେ ଯଦି କୌଣସି ନୂତନ ସରକାରୀ ଆଦେଶ ଆସେ ନାହିଁ, ତେବେ ଜୁଲାଇ 2021ରେ ଡିଏରେ ବୃଦ୍ଧି ସମ୍ଭବ ଅଟେ। ଅର୍ଥାତ୍ ଜୁଲାଇ 2021ରେ ଆପଣଙ୍କର ଡିଏ ପାଇପାରିବେ। ସୂଚନାଯୋଗ୍ୟ, କରୋନା ଭୂତାଣୁ ମହାମାରୀ ସଙ୍କଟ ଯୋଗୁଁ କେନ୍ଦ୍ର ସରକାର ଗତ ବର୍ଷ ଅର୍ଥାତ୍ 2020ର ଜୁଲାଇରେ କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ପ୍ରତି 6 ମାସରେ ମିଳୁଥିବା ମହଙ୍ଗା ଭତ୍ତା ଡିଏର ବୃଦ୍ଧି ଉପରେ ଆଗାମୀ ଏକ ବର୍ଷ ଅର୍ଥାତ୍ ଜୁନ୍ 2021 ପର୍ଯ୍ୟନ୍ତ ରୋକ ଲଗାଇ ରଖିଛନ୍ତି। ବର୍ତ୍ତମାନ ସେମାନଙ୍କୁ 21% ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ବଦଳରେ କେବଳ 17% ମହଙ୍ଗା ଭତ୍ତାର ଲାଭ ମିଳୁଛି। ମହଙ୍ଗା ଭତ୍ତା ବର୍ଷକୁ ଦୁଇଥର ବୃଦ୍ଧି କରାଯାଇଥାଏ, କିନ୍ତୁ କରୋନା ସଙ୍କଟ ଓ ଲକଡାଉନ୍ ହୋଇଥିବାରୁ ସରକାରୀ କୋଷ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଛି, ଯାହାକୁ ଦୃଷ୍ଟିରେ ରଖି ଏହା ଉପରେ ଦେଢ଼ ବର୍ଷ ଯାଏ ରୋକ ଲଗାଯାଇଛି। ତ ଏଇ ଥିଲା ଦୁଇଟି ଇମ୍ପୋର୍ଟାଣ୍ଟ ଆପଣଙ୍କର ଯେଉଁ ଟପିକ୍ ଯେ ଡିଏ ବୃଦ୍ଧି କେବେ ହେବ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ବଜେଟରେ ସେମିତି ଡିଏ ବୃଦ୍ଧିକୁ ନେଇ କୌଣସି ଘୋଷଣା ହେଇନାହିଁ। ତ ଆପଣଙ୍କର କରୋନା ପାଇଁ ଜୁନ୍ 2021 ପର୍ଯ୍ୟନ୍ତ ଡିଏ ବୃଦ୍ଧି ନ କରାଯିବା ପାଇଁ ଆପଣଙ୍କର ଘୋଷଣା କରାଯାଇଥିଲା। ଯଦି ଆପଣଙ୍କର କୌଣସି ସରକାରୀ ଆଦେଶ ନ ଆସେ, ତେବେ ଜୁଲାଇରୁ ଆପଣମାନେ ବର୍ଦ୍ଧିତ ଡିଏ ପାଇପାରିବେ। ତା ସହିତ ଆପଣଙ୍କର ଯେଉଁ ସହଯୋଗ ଟ୍ରେନିଂ ରହିଛି, ତ ପ୍ରତି ସ୍କୁଲକୁ ଆପଣଙ୍କର ଟ୍ରେନିଂ ପାଇଁ 3000 ଟଙ୍କା ଲେଖାଏଁ ମିଳିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତା ସହିତ ଅସେପାରୁଆ ମଧ୍ୟ ଆପଣଙ୍କର ଚିଠି ଆସିଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।